ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ବହୁତ ବଡ଼ ଖୁସିର ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଦୁଇ ଜବରଦସ୍ତ ଯୋଡ଼ି ସବ୍ୟସଚି ଓ ଅର୍ଚ୍ଚିତା। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବହୁ ଦିନର ଅପେକ୍ଷା ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ ସବ୍ୟସଚି ଓ ଅର୍ଚ୍ଚିତା। ସବ୍ୟସଚି ଓ ଅର୍ଚ୍ଚିତାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରାୟତଃ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଦୁହେଁ ଏକାଠି ନଜର ଆସିଛନ୍ତି ସବ୍ୟସଚି ଓ ଅର୍ଚ୍ଚିତା। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତାଙ୍କ ଫିଲ୍ମ ଗୁଡ଼ିକ ସବୁ ନମ୍ବର ୱାନ୍ ଫିଲ୍ମ ହୋଇପାରିଛି। ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦୁହେଁ ନମ୍ବର ୱାନ୍ ଯୋଡ଼ି ହୋଇପାରିଛନ୍ତି ବା ନମ୍ବର ୱାନ୍ ହିରୋ ହିରୋଇନ୍ ହୋଇପାରିଛନ୍ତି। ଅର୍ଚ୍ଚିତା ଓ ସବ୍ୟସଚି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି। ଆଜି ତାଙ୍କର ରାଜସ୍ଥାନରେ ଦୁହେଁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦୁହେଁ ବେଶ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତ ଆଜି ତାଙ୍କର ବାହାଘର ଶେଷ ହୋଇଛି। ତାଙ୍କ ବାହାଘରରେ ଅଲିଉଡ଼ର କେତେକ ସୁପରଷ୍ଟାର ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ଦୁହିଁଙ୍କର ପରିବାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଆଉ ତାଙ୍କ ବାହାଘର ଖୁବ୍ ଧୁମଧାମର ସହିତ ସମ୍ପନ୍ନ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସଚି ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।